ରାଜ୍ୟ ବିଜେପିରେ ଗୋଟେ ହଇଚଇ ସୃଷ୍ଟି ହେଇଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ବିଭିନ୍ନ ଜାଗାରେ, ବିଭିନ୍ନ କନଷ୍ଟିଚୁଏନ୍ସିରେ ଲୋକ ପ୍ରଶ୍ନ କଲେଣି, କର୍ମୀ, ଭାରତୀୟ ଜନତା ପାର୍ଟି ଓଡ଼ିଶାର କର୍ମୀମାନେ ପ୍ରଶ୍ନ କଲେଣି ଯେ ପ୍ରାର୍ଥୀ ତାଲିକା କାହିଁ? ବାରମ୍ବାର ଯେତେବେଳେ ପ୍ରଶ୍ନ ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେଉଁମାନେ ଅନେକ ସମୟରେ ଅନେକ କଥା କୁହନ୍ତି, ତାଙ୍କର ପାର୍ଟି ଆଜି ଚୁପ୍ ହେଇକିରି ରହିଛି। ଯେହେତୁ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ତେଣୁ କର୍ମୀମାନଙ୍କୁ କେମିତି ସାମ୍ନା କରିବେ? ବର୍ତ୍ତମାନ ସେମାନେ ସମସ୍ତେ ଗୋଟେ ଏମିତି ଅବସ୍ଥାରେ ଅଛନ୍ତି, ନା ତ ବାହାରକୁ କିଛି କହିପାରୁଛନ୍ତି, ନା ପ୍ରାର୍ଥୀ ଲିଷ୍ଟ ଅଛି, ପ୍ରାର୍ଥୀ ଯେଉଁଟା କର୍ମୀଙ୍କ ପାଖରେ ନେଇକରି ସେ ଜିନିଷ ତାକୁ ଦେଖେଇ ପାରିବେ। ଆମକୁ ତ ଲାଗୁଛି ଯେ ଯେଉଁ ତାଲିକା ପ୍ରସ୍ତୁତ ଅଛି ବୋଲି ଭାରତୀୟ ଜନତା ପାର୍ଟିର ଅନେକ କୁହାଳିଆ ନେତା କହି ଚାଲିଛନ୍ତି, ବୋଧହୁଏ ସେଇ ଯେଉଁ ଲିଷ୍ଟ କଥା କହୁଛନ୍ତି, ସେ ଲିଷ୍ଟଟି କେବଳ ଗୋଟେ ଧଳା କାଗଜ, ଗୋଟେ ହ୍ୱାଇଟ୍ ପେପର, ଯେଉଁଥିରେ ନାଁ ଅଛି ନା କିଛି ଜିନିଷ ଅଛି। ଆମର କହିବାର ଅଛି ଯେ ଓଡ଼ିଶା ବିଜେପି ଆଜି ବି ପ୍ରାର୍ଥୀ ପାଇଁ ବଡ଼ ବିକଳ ଅବସ୍ଥାରେ ଅଛି। ବିଭିନ୍ନ ଜାଗାକୁ, କେତେବେଳେ ବସଷ୍ଟାଣ୍ଡ, କେତେବେଳେ ରେଳବାଇ ଷ୍ଟେସନ, କେତେବେଳେ କେଉଁ ସ୍ପଟକୁ ଯାଇକରି ଚେଷ୍ଟା କରୁଛନ୍ତି ପ୍ରାର୍ଥୀ ପାଇବେ ବୋଲି। ଏପର୍ଯ୍ୟନ୍ତ ସେ ପ୍ରାର୍ଥୀ ତାଙ୍କ ପାଖରେ ନାହାନ୍ତି। ଏବଂ ଯାହା ଉକ୍ତି ଆମେ ବାରମ୍ବାର କହିଛୁ ଯେ 147ଟି କନଷ୍ଟିଚୁଏନ୍ସି କଥା ଛାଡ଼ନ୍ତୁ, ଯେଉଁ 80 ପାଇଁ ବାହାସ୍ଫୋଟ ମାରୁଥିଲେ, ସେ 80ର ଅଧା ମଧ୍ୟ ତାଙ୍କ ପାଖରେ ଆଜି ପ୍ରାର୍ଥୀ ନାହିଁ। ଯେଉଁଥିପାଇଁ ଆଉ ଚଞ୍ଚକତା ନକରି ଆଇଦର ପ୍ରାର୍ଥୀ ଲିଷ୍ଟଟି ବାହାରକୁ ଆଣନ୍ତୁ ଅର୍ ସର୍ବସାଧାରଣରେ ମାନିଯାଆନ୍ତୁ ଯେ ଆମ ପାଖରେ ପ୍ରାର୍ଥୀ ନାହାନ୍ତି, ଆମର କୌଣସି ଆଭିମୁଖ୍ୟ ସ୍ପଷ୍ଟ ନାହିଁ ଏବଂ ସେମାନେ ପଛକୁ ଫେରିଯାଆନ୍ତୁ। ଆମେ ଖାଲି ଏତିକି କହୁଛୁ, ଓଡ଼ିଶାବାସୀଙ୍କ ପାଖରେ ଆଉ ବିଶେଷ ଚଞ୍ଚକତା ଆପଣ କରନ୍ତୁ ନାହିଁ। ଆପଣ ଯେହେତୁ ଓଡ଼ିଶାବାସୀଙ୍କର ବିଶ୍ୱସ୍ତ ହେଇପାରିନାହାନ୍ତି, ବୋଧହୁଏ ସେଇଥିପାଇଁ ଆଜି ଏଇ ବିକଳ ଅବସ୍ଥାରେ ଆପଣମାନେ ଅଛନ୍ତି, ଯେଉଁଠିକି ଆପଣଙ୍କ ପାଖରେ ଯେଉଁ ମିନିମମ୍ ପ୍ରାର୍ଥୀ ବି ରହିବା କଥା, ସେ ପ୍ରାର୍ଥୀ ନାହିଁ। କିନ୍ତୁ ମନେ ପକାନ୍ତୁ, ଯେଉଁ ବାହାସ୍ଫୋଟ ମାରୁଥିଲେ ସେମାନେ ଯେ ପ୍ରାର୍ଥୀ ସରିଯାଇଛି, ସବୁ ଜିନିଷ କମ୍ପ୍ଲିଟ୍ ହେଇଯାଇଛି, ଏଇଟା ହେଇଯାଇଛି, ସେଇଟା ହେଇଯାଇଛି। ଆମେ ଆହ୍ୱାନ କରୁଛୁ ଯେ ଯେତିକି ବାହାସ୍ଫୋଟ ମାରୁଥିଲେ, ତାକୁ ଆଟଲିଷ୍ଟ ଲୋକଙ୍କ ପାଖରେ ଯଦି ଅଛି କିଛି ସତ୍ସାହସ, ଲୋକଲୋଚନକୁ ସେ ଲିଷ୍ଟକୁ ଆଣନ୍ତୁ, ଅନ୍ୟଥା ଲୋକେ ଭାବିବେ ଯେ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି।